ସଲାମ ଶହୀଦ ବୀର ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ଏବେ ଦେଖିବା ଏ ସମ୍ପର୍କିତ ଖବର। ସଲାମ ବୀର ଯବାନ। ଆଉ କିଛି ସମୟ ଭିତରେ ଓଡ଼ିଶାରେ ପହଞ୍ଚିବ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ସିଆର୍ପିଏଫ୍ ଯବାନ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କ ମର ଶରୀର। ଦିଲ୍ଲୀର ଏକ ସ୍ୱତନ୍ତ୍ର ବିମାନରେ ପାର୍ଥିବ ଶରୀରକୁ ଭୁବନେଶ୍ୱର ଅଣାଯିବ। ବିମାନ ବନ୍ଦରରୁ ମର ଶରୀରକୁ ଭୁବନେଶ୍ୱର ସ୍ଥିତ ସିଆର୍ପିଏଫ୍ କ୍ୟାମ୍ପକୁ ନିଆଯାଇ ସେଠାରେ ଦିଆଯିବ ଗାର୍ଡ ଅଫ୍ ଅନର। ଏହାପରେ ଯବାନଙ୍କ ଗାଁକୁ ପଠାଯିବ ମର ଶରୀର। ଜନ୍ମମାଟିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। ଗୁରୁବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନିଆଳି ରତନପୁର ଗାଁର ମନୋଜ କୁମାର ଶହୀଦ ହୋଇଛନ୍ତି। ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲେ ମନୋଜ କୁମାର। ଦେଢ଼ ମାସ ଘରେ ଛୁଟି କାଟିବା ପରେ ଗତ 6 ତାରିଖରେ ଚାକିରିରେ ଯୋଗ ଦେଇଥିଲେ। ଗତକାଲି ମନ୍ତ୍ରୀ ପ୍ରତାପ ଜେନା ଓ ଚନ୍ଦ୍ର ସାରଥୀ ବେହେରା ମନୋଜଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଆତଙ୍କବାଦୀ ଆକ୍ରମଣରେ ଶହୀଦ ଜଗତସିଂହପୁର ଜିଲ୍ଲା ଶିଖର ଗାଁର ପ୍ରସନ୍ନ କୁମାର ସାହୁଙ୍କ ପରିବାରରେ ମଧ୍ୟ ଶୋକାକୁଳ ପରିବେଶ। ପୁରା ଗାଁ ଅପେକ୍ଷା କରିଛି ବୀରପୁତ୍ରକୁ। ପ୍ରସନ୍ନଙ୍କୁ ଝୁରୁଛି ଶିଖର ଗାଁ। ଗତକାଲି ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଆଜି ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁ ଶ୍ମଶାନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱର ଏୟାରପୋର୍ଟରୁ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏବଂ ଏଥିସହିତ ନିଆଳି ମନୋଜ କୁମାର ସାହୁଙ୍କର ଗାଁରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର ଉମେଶ। ଦୁଇ ଜଣଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଆସି ବୀର ଯବାନଙ୍କର ମର ଶରୀର ପହଞ୍ଚିବ ଭୁବନେଶ୍ୱର ଏୟାରପୋର୍ଟରେ। କିଭଳି ଦେଖୁଛନ୍ତି ଏୟାରପୋର୍ଟର ଚିତ୍ର? କ'ଣ ସବୁ ବିଶେଷ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଏଲିନା, ଆଜି ସାରା ଶହୀଦ ଯେଉଁ ଯବାନ ହେଇଛନ୍ତି ତାଙ୍କ ସାରା ଓଡ଼ିଶା କଥା କୁହନ୍ତୁ, ସାରା ଦେଶ ଆଜି ଝୁରୁଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ସେ ଯେଉଁ ପାର୍ଥିବ ଶରୀର ତାଙ୍କର ଆସି ଭୁବନେଶ୍ୱରରେ ପହଞ୍ଚିବ। ବର୍ତ୍ତମାନ ଆମେ ଏୟାରପୋର୍ଟରେ ଅଛୁ, ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ। ଗୋଟେ ସ୍ପେଶାଲ ବା ସ୍ୱତନ୍ତ୍ର ବିମାନରେ ସେ ଆସି ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବ, ତେବେ ଦୁଇଟି ଟିମ୍ କରାଯାଇଛି, ଯେଉଁ ଟିମ୍ ମାଧ୍ୟମରେ ଏଠିକି ସେମାନେ ଗାର୍ଡ ଅଫ୍ ଅନର ଦିଆଯିବ। ଯେହେତୁ ଜଣେ ଆମେ ଜାଣିଛେ ନିଆଳିର ଜଣେ ବୀର ପୁରୁଷ ଅଛନ୍ତି ଏବଂ ଆଉ ଜଣେ ଜଗତସିଂହପୁର ଅଛନ୍ତି, ଯେଉଁମାନେ କି ଦେଶ ମାତୃକା ପାଇଁ ନିଜର ବଳିଦାନ ଦେଇଛନ୍ତି। ସମସ୍ତଙ୍କୁ ସେ ତାଙ୍କ ବଳିଦାନ ପାଇଁ ଦେଶ ଆଜି ଗର୍ବିତ ଅନୁଭବ କରୁଛି। ଏବଂ ମୋଟ ଯଦି ଏଇ ଆତ୍ମଘାତୀ ମାମଲାରେ ଆମେ କହିପାରିବା 40ରୁ ଉର୍ଦ୍ଧ୍ୱ ଯେଉଁ ଶହୀଦ ହୋଇଥିଲେ ଯବାନ, ଆମେ ଯଦି କହିପାରିବା, ଆମେ ଯବାନଙ୍କ ଯେଉଁ ତାଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ସେମାନେ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏଲିନା, କ'ଣ କହିବେ, ଯେଉଁଭଳି ଭାବେ ଆଜି ଦୁଇ ଓଡ଼ିଆ ବୀର ଯବାନ ଶହୀଦ ହୋଇଛନ୍ତି, ତାଙ୍କ ପାର୍ଥିବ ଶରୀର ଆସି କିଛି କ୍ଷଣ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବ, କେମିତି ଆପଣ ସ୍ଥିତି ଦେଖୁଛନ୍ତି? ତାଙ୍କ ସହିତ କେତେ ସମୟ ଅତିବାହିତ କରିଥିଲେ, କେମିତି ସୂଚନା ଦେବେ ଆମକୁ?
ଦେଖନ୍ତୁ, ଏ ବିଷୟରେ ତ ମୁଁ ଅଧିକା କିଛି କହିପାରିବିନି। ମୋ ପିଲାଦିନର ସାଙ୍ଗ କାରଣ ଥିଲା ମନୋଜ କୁମାର ବେହେରା, ଯିଏ ମୋ ପିଲାଦିନର ସାଙ୍ଗ ଥିଲା। ମୁଁ ଯେତେବେଳେ ଖବର ଜାଣିଲି ଯେ ଯେତେବେଳେ ମୋ ସାଙ୍ଗ ମାନେ ଆଜି ଶହୀଦ ହେଇଯାଇଛି, ମୁଁ ନିଜେ ଗୋଟେ ଡିଫେନ୍ସ ପର୍ସନ୍, ମୁଁ ଆର୍ମିରେ ରୁହେ। ମୁଁ କେବଳ ତାକୁ ଖାଲି ଲାଷ୍ଟ ଦେଖା କରିବା ପାଇଁ ଫ୍ଲାଇଟ୍ରେ କାଲି ରାତିରେ ଆସି ଜଷ୍ଟ ମାନେ ସକାଳ 6ଟାରେ ପହଞ୍ଚି ଖାଲି ତାକୁ ଜଷ୍ଟ ଖାଲି ଲାଷ୍ଟ ଦେଖା କରିବା ପାଇଁ। ଆଉ କ'ଣ ସିଚୁଏସନ୍ ମୁଁ ବି ଜାଣିପାରୁନି। ମାନେ ମୋ ସାଙ୍ଗ, ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ମୋ ସାଙ୍ଗ ମୋତେ ଛାଡ଼ିକି ଯାଇଛି ବୋଲି। ମୁଁ ଆଉ କିଛି କହିବି, ମୁଁ ମାନେ ଯେପର୍ଯ୍ୟନ୍ତ ମାନେ ମୁଁ କିଛି ଗୋଟେ ଇଏ କରିନି, ମୁଁ ଆଉ ଅଧିକ କିଛି କହିବାକୁ ମୋ ପାଖରେ ସମୟ ନାହିଁ, ମାନେ ମୋ ପାଖରେ ଗୋଟେ କିଛି ଇଏ ନାହିଁ।
ମନୋଜ ଏକମାତ୍ର ସନ୍ତାନ ଥିଲେ ବାପା ମାଙ୍କର। ଦୁଇରେ ଦେଢ଼ ମାସ ଛୁଟି ବିତେଇକି ଏଇ 6 ତାରିଖରେ ହିଁ ଜଏନ୍ କରିଥିଲେ ଚାକିରିରେ। ଯେଉଁ ତାଙ୍କ ସହିତ କେତେ ସମୟ ଅତିବାହିତ କରିଛନ୍ତି, ମନୋଜଙ୍କ ବାୟ ନେଚର କେମିତି ଥିଲା, ଦେଶ ମାତୃକା ପାଇଁ ବଳିଦାନ ଦେବା ସବୁବେଳେ, ଆପଣ ଯେମିତି କହୁଥିଲେ ଆମକୁ, ସବୁବେଳେ ସେ ଆଗଭର ହେଇକି ରହୁଥିଲେ, କ'ଣ କହିବେ ସେ ସମ୍ପର୍କରେ?
ମନୋଜ ତ ଆପଣ ଛୋଟବେଳୁ ମୋ ସାଙ୍ଗରେ ସାଙ୍ଗସାଥି ଥିଲା, ସେ ମୋ ଛୋଟବେଳର ହିଁ ସାଙ୍ଗ ସେ। ଆଉ ମନୋଜ ଏତେ ବହୁତ ଭଲ ପିଲା ଥିଲା, ମାନେ ଏତେ ମନ ଗୋଟେ ବନ୍ଧୁତ୍ୱ ଯେଉଁ ଜିନିଷଟା ଗୋଟେ ସମସ୍ତଙ୍କ ପାଖରେ ଏତେ କିଣି ନେଇଥିଲା, ସମସ୍ତଙ୍କୁ ମନ କିଣି ନେଇଥିଲା ସମସ୍ତଙ୍କର, ଏବେ ବି ଲୋକ ତାକୁ ଝୁରୁଛନ୍ତି। ଆଉ ମନୋଜ ତାକୁ ତା ବିଷୟରେ ଯେତେ କମ୍ ମାନେ ଯେତେ କହିଲେ ବି କମ୍ ହବ, ଏତେ ବଡ଼ ବହୁତ ଭଲ ପିଲା ଥିଲା ସେ।
ସିଧାସଳଖ ନିଆଳି ଯିବା ମନୋଜଙ୍କ ଗାଁ, ସେଠାରେ ଅଛନ୍ତି ଆମର ପ୍ରତିନିଧି ଉମେଶ ମଲ୍ଲିକ ଅଛନ୍ତି। ଉମେଶ, ଆଉ କିଛି କ୍ଷଣର ଅପେକ୍ଷା, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଯିବ ମନୋଜଙ୍କ ମର ଶରୀର, ତାପରେ ତାଙ୍କ ଗାଁକୁ ମର ଶରୀର ଯିବ। ଗାଁ ଲୋକେ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି, ନିଜର ବୀର ଯବାନଙ୍କୁ ସେମାନେ ଶେଷ ଥର ଦର୍ଶନ କରିବା ପାଇଁ ଅପେକ୍ଷାରତ ଅଛନ୍ତି। କିଭଳି ଦେଖୁଛନ୍ତି ଗାଁ ଲୋକଙ୍କର ଅନୁଭୂତି କିଭଳି ରହିଛି ଏବଂ ପୁରା ବ୍ୟବସ୍ଥା କିଭଳି ରହିଛି, ପହଞ୍ଚିବା ପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏଲିନା, ଆପଣ ଜାଣିଥିବେ ଗତ 14 ତାରିଖରେ ଯେଉଁଭଳି ଆତତାୟୀ ଯେଉଁ ଆତ୍ମଘାତୀ କଲେ ଆମ କଟକ ଜିଲ୍ଲା ନିଆଳି ଥାନା ରତନପୁର ଗଜାବର ଗାଁର ଜିତେନ୍ଦ୍ର ବେହେରାଙ୍କ ଏକମାତ୍ର ରୋଜଗାରିଆ ପୁଅ ମନୋଜ ବେହେରା ଶହୀଦ ହେବା ପରେ ଏହି ରତନପୁର ଅଞ୍ଚଳ ବା ଗଜାବର ଗାଁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଏହି ଖବର ଯେତେବେଳେ ଆସି ତାଙ୍କ ପରିବାର ପାଖରେ ପହଞ୍ଚିଲା, ପରିବାର ଲୋକ ମ୍ରିୟମାଣ ଏବଂ ଆଖିରୁ ବର୍ତ୍ତମାନ କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖିଗଲାଣି। ଏବଂ ସେ ଭାବିନଥିଲେ ବି ଚିନ୍ତା ବି କରିନଥିଲେ ଏଭଳି ଘଟଣା ପୁଅ ପାଇଁ ଘଟିବ। ପୁଅ ଯେତେବେଳେ ଫେବୃଆରୀ 24ରେ ଆସିଥିଲେ ଏବଂ ଝିଅର ଜନ୍ମଦିନ ଏଠି ପାଳନ କରିଥିଲେ ଏବଂ ଯେତେବେଳେ ଫେବୃଆରୀ 4 ତାରିଖରେ ଯେତେବେଳେ ଘରୁ ବିଦାୟ ନେଇଥିଲେ, ସେ କହିଯାଇଥିଲେ ପରିବାରଙ୍କୁ ଯେ ପୁଣି ମାର୍ଚ୍ଚ ମାସରେ ଆସିବେ। ଘର କରଣା ଜିନିଷ ମଧ୍ୟ ଦୁଆର ବନ୍ଧଠୁ ଆରମ୍ଭ କରି ସବୁକିଛି କିଣି ଯାଇଥିଲେ ଏବଂ ଘର କିଭଳି ଭାବେ ନିର୍ମାଣ ହେବ ବାପାଙ୍କୁ କହିଥିଲେ, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଏଲିନାକୁ ମଧ୍ୟ କହିଥିଲେ। ଏକମାତ୍ର ଏକ ବର୍ଷର ଝିଅକୁ ମଧ୍ୟ ସେ ତାଙ୍କ ଦେହ ଖରାପ ଥିଲା ଝିଅର, ତାଙ୍କୁ ମେଡ଼ିସିନ କିଭଳି ଦିଆଯିବ, ଝିଅକୁ କେୟାର ଦେବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ କହିଥିଲେ। ଏହି ପରିପ୍ରେକ୍ଷୀରେ କିଭଳି ଭାବେ ମନୋଜଙ୍କ ପରିବାର କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ଆମେ ନେବା। ତାଙ୍କର ବନ୍ଧୁ, ତାଙ୍କ ମନୋଜଙ୍କ ସ୍ତ୍ରୀ, ତାଙ୍କ ଶାଶୁ, ତାଙ୍କ ବାପା ମୋ ପାଖରେ ଅଛନ୍ତି। ନିଶ୍ଚିତ ଭାବେ ଆମେ ବୁଝିବା କିଭଳି ଭାବେ ମନୋଜଙ୍କର ଏଠି ଅଞ୍ଚଳମାନଙ୍କରେ କିଭଳି ତାଙ୍କ ସ୍ୱଭାବ ଥିଲା, କ'ଣ ମନୋଜଠୁ ଆମ ଏଇ ଅଞ୍ଚଳ ଏବଂ ଭାରତୀୟ ଲୋକମାନେ କ'ଣ ଅଧିକ ଆଶା କରୁଥିଲେ, ଏଭଳି ଯେଉଁ ଘଟଣା ଘଟିଗଲା କେତେ କଷ୍ଟଦାୟକ, କେତେ ହୃଦୟ ବିଦାରକ, ଏ ନେଇକି ଆମେ ସିଧା ଆଲୋଚନା କରିବା ତାଙ୍କ ଯେଉଁ ପରିବାର ବର୍ଗଙ୍କ ସହିତ। ଆପଣ କହିବେ କି ଆପଣ ଯେହେତୁ ଆପଣ ତାଙ୍କ ଶାଶୁ ମନୋଜଙ୍କର, ଆପଣ ଏ ଖବରଟି ପହଞ୍ଚି ଯେତେବେଳେ ପାଇଲେ, ଆପଣ ଆସି ଏଠି ପହଞ୍ଚିଲେ, କ'ଣ ଆପଣ କହିବେ? ମନୋଜ ଯେଉଁଭଳି ଆଜି ଦେଶ ପାଇଁ ଆଜି ଯେଉଁ ଭଳିଆ ଇତିହାସ ସୃଷ୍ଟି କରିଛନ୍ତି, ଆପଣ ମନୋଜଙ୍କଠାରୁ ଆହୁରି କ'ଣ ଅଧିକ ଆଶା କରୁଥିଲେ?
ଆଶା କରୁଥିଲି ଜ୍ୱାଇଁ ଆମର ଭଲ ଚାକିରି କରିଛି, ଝିଅ ସବୁ କଥା କହିଯାଇଥିଲେ କରିବେ ବୋଲି। ଆଶା ବହୁତ ବଡ଼ ଆଶା ଆଶାରେ ରହିଗଲା।
କ'ଣ କହିଥିଲେ ଆସିଲା ବେଳେ ଆପଣଙ୍କୁ, କ'ଣ କହିକି ଯାଇଥିଲେ ଝିଅକୁ?
ଝିଅକୁ କହି ଯାଇଥିଲେ ଯେ କି ଆମେ ଆସିଲେ ସବୁ କରିବି, ଘର ଅଧା ହେଇଛି, ଆଉ ତାଙ୍କ ଝିଅକୁ କେୟାର ରଖିବେ ବୋଲି ଫୋନ୍ କରିଥିଲେ।
ଆପଣ କ'ଣ ଅଧିକ ଆଶା କରୁଥିଲେ ମନୋଜ ଠାରୁ, ଆପଣ ଜ୍ୱାଇଁଙ୍କ ଠାରୁ?
ସେ ଅଧିକ ଆଶା ଝିଅକୁ ଭଲରେ ରଖିବ, ଭଲରେ ରହିବେ।
ନିଶ୍ଚିତ ଭାବେ ମୁଁ କହିବି ଏଲିନା, ତାଙ୍କର ମନୋଜଙ୍କ ଭାଉଜ ଯିଏ ଅଛନ୍ତି, ପଡ଼ୋଶୀ ଭାଉଜ, ତାଙ୍କ ସହିତ ଯିଏକି ଆମେ କହିବା ମନୋଜ କୋଉଭଳି, ତାଙ୍କର ଯେହେତୁ ବୟସ ତାଙ୍କର 33 ବର୍ଷ, ସେ 2006 ମସିହାରୁ ସିଆରପିରେ ଯବାନ ଜଏନ୍ କରିଥିଲେ ଏବଂ କ'ଣ କେମିତି ସ୍ୱଭାବର ସେ ଥିଲେ ମନୋଜ?
ସେ ବହୁତ ଭଲ ସ୍ୱଭାବର ଥିଲେ। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଆସିଲା ପରେ ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ। ସେ ଆହୁରି ତାଙ୍କର ବହୁତ ସ୍ୱପ୍ନ ଥିଲା, ବହୁତ ସେ କିଛି ଆଗକୁ ଯାଇଥାନ୍ତେ, ଆହୁରି ବହୁତ ଭଲ କାମ ବି କରିଥାନ୍ତେ।
ପାକିସ୍ତାନ ଯେଉଁଭଳି କାର୍ଯ୍ୟକଳାପ କରୁଛି, ଭାରତ ମାଟିରେ ଏଇ ଯେଉଁ ବିଶୃଙ୍ଖଳା କରୁଛି, ଆତଙ୍କବାଦୀ ସୃଷ୍ଟି କରୁଛି, ବିସ୍ଫୋରଣ କରୁଛି, ମନୋଜର ଯେତେବେଳେ ଜୀବନ ଯାଇଛି, ଆପଣ ସେ ଦିଅର, ଆପଣ କ'ଣ କହିବେ? ଭାରତ ସରକାରଙ୍କୁ କ'ଣ କହିବେ? ପାକିସ୍ତାନ କିଭଳି ମୁହଁତୋଡ଼ ଜବାବ ଦିଆଯିବ, ଏ କ୍ଷେତ୍ରରେ ଆପଣ କ'ଣ କହିବେ?
ମୁଁ ଏତିକି କହିବି କି ଆମେମାନେ ଆମ ଦେଶ ଯେ ଯାହା ପାଇଁ ଯେଉଁମାନେ ଶହୀଦ ହେଲେ ସେମାନଙ୍କ ପାଇଁ ଆମ ଦେଶ ଯେତିକି କାନ୍ଦୁଛି, ସରକାର ତାକୁ ସେତିକି କରନ୍ତୁ, ସେୟା କରନ୍ତୁ, ସେମାନେ ତାଙ୍କ ଦେଶ ବି ସେତିକି କାନ୍ଦନ୍ତୁ, ସେତିକି ତାଙ୍କୁ ମୁହଁତୋଡ଼ ଜବାବ ଦିଆଯାଉ।
ଆପଣ ଶୁଣୁଥିଲେ କିଭଳି ଭାବେ ଏଲିନା ମନୋଜଙ୍କର ଭାଉଜ ଯେଉଁ ଭଳିଆ କହୁଥିଲେ, ପାକିସ୍ତାନକୁ ଏମିତି ଗୋଟେ ଉଚିତ ଶିକ୍ଷା ଦିଆଯାଉ, ଭାରତରେ ସେ ମୁଣ୍ଡ ଟେକିବା ଦୂରର କଥା ଏବଂ ଆଙ୍ଗୁଠି ଦେଖେଇବା ବି ତାଙ୍କ ଯେଭଳି ଯେମିତି ତାଙ୍କର ଆଉ ସେଭଳି ଦମ ନଥିବ। ତେବେ ଆମେ ମନୋଜଙ୍କ ଯେଉଁ ବାପା ଅଛନ୍ତି, ଜିତେନ୍ଦ୍ର ବେହେରା ଅଛନ୍ତି, କିଭଳି ଭାବେ ତାଙ୍କ ପୁଅଙ୍କୁ ହରାଇବା ପରେ କିଭଳି ଭାବେ ତାଙ୍କ ମନ ରହିଛି ଏବଂ ସେ କ'ଣ ଆହୁରି ମନୋଜଙ୍କ ଠାରୁ କିଛି ଆଶା ଆହୁରି ଅଧିକା ରଖୁଥିଲେ କି ଯେଉଁ ଶହୀଦ ହେଲା ପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆପଣ କହିବେ କି ଆପଣଙ୍କର ଏକମାତ୍ର ରୋଜଗାରିଆ ପୁଅ ମନୋଜକୁ ଆପଣ ହରାଇଛନ୍ତି। ଆମେ କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ଆମେ ଏତିକି ଆଶ୍ୱାସନା ଦେବୁ, ଆପଣ ମନୋବଳ ବୃଦ୍ଧି ରହୁ। ଯେହେତୁ ଆପଣ ପୁଅ ଯେତେବେଳେ ଦେଶ ପାଇଁ ଯେତେବେଳେ ଶହୀଦ ହୋଇଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଆମେ ଏ ବାବଦରେ ଆମେ ଦୁଃଖ ପ୍ରକାଶ କରିବା ପାଇଁ ଆପଣଙ୍କୁ ଏଠି ବଳ ଦେଉଛୁ। ଆପଣ କ'ଣ କହିବେ ଭାରତୀୟ ଲୋକଙ୍କୁ ଏବଂ ଭାରତ ସରକାରଙ୍କୁ କ'ଣ କହିବେ? ନିଆଳି ମାଟି ଆଜି କାନ୍ଦୁଛି ମନୋଜଙ୍କ ପାଇଁ, ଆପଣ କ'ଣ କହିବେ?
ମୁଁ କହିବି ନିଆଳି ମାଟି ଆଉ ଆମ ଦେଶବାସୀ ଯେମିତି ମନୋଜ ଲାଗି କାନ୍ଦୁଛନ୍ତି, କିନ୍ତୁ ପାକିସ୍ତାନ ଯେଉଁ ଦୁର୍ମ କର୍ମ କାଣ୍ଡ କରିଛି ତାଙ୍କୁ ଉଚିତ ଶାସ୍ତି ଦିଆଯାଉ।
ଯେତେବେଳେ ମନୋଜ ଆସିଥିଲା ଶେଷ ଥର ଆପଣ କଥା ହେଲା, କ'ଣ ସବୁ କହିକି ଯାଇଥିଲେ ଆପଣ? ଯେତେବେଳେ ବାପା ଜଣେ ଆପଣ କ'ଣ କହୁଥିଲେ?
ଘର କାମ ଯାହା ଅଛି ସବୁ ହବ, ଆସ୍ତେ ଆସ୍ତେ ହବ, ପଇସା ପତ୍ର ସବୁ ଧାର ଉଧାର କେତେ ସୁଝାସୁଝି ହେଲା, ଆସିଲେ ବହୁତ କାମ ଅଛି କହିଯାଇଥିଲା, କହିଲା ମାର୍ଚ୍ଚରେ ଆସିବ, ନହେଲେ ରଜ ବେଳକୁ ଆସିବ, ମୋତେ କହିଯାଇଥିଲା।